ପ୍ରଭୁ ମୋ ଅନ୍ତରରେ, ବାହାରେ ସର୍ବତ୍ର ବିରାଜ। ବେଲାଳ କଥା ଆଜ୍ଞା, ଗୋଟିଏ କଥା। ଇଏ କଟା ମୁଣ୍ଡଟା ଦେଖିଲା କି?
କେମିତି ଦେଖିଲା?
କଟା ମୁଣ୍ଡଟା ଦେଖିଲା।
ଆମ ମୁଣ୍ଡ ଟିକେ କାଟିଦେ, ଜୀବ ରହେ କି?
ନା।
ଶିବ ଶବ ହେଇଯାଏ।
ବାସ୍ ବାସ୍ ବାସ୍।
ଇଏ ଜୀବ ଗଲେ ଇଏ ଶରୀର ହେଇଯିବ
ଶବ। ବାସ୍ ବାସ୍।
ଇଏ କଟା ମୁଣ୍ଡ, ଇଏ ଆର୍ଯ୍ୟ ସଂସ୍କୃତି ଧାରା,
ଧାରା,
ସୁପର ସାଇନ୍ସ।
ବାସ୍ ବାସ୍।
ଦାଶରଥି ବିଜ୍ଞାନ।
ଆଜ୍ଞା। ବିଜ୍ଞାନ।
କଟା ମୁଣ୍ଡ ଭଗବତ କରୁଣା କଥା କହୁଛି, କହିଦେଲେ ହବ ନାହିଁ।
ନା।
କଟା ମୁଣ୍ଡ, ମଣିଷ ହଉଛି ସୂକ୍ଷ୍ମ ବୁଦ୍ଧି ସମ୍ପନ୍ନ ଦ୍ୱିପଦ ପ୍ରାଣୀ।
ପ୍ରାଣୀ।
ସୂକ୍ଷ୍ମ ବୁଦ୍ଧି ମନୁଷ୍ୟର ଅଛି।
ଅଛି ଅଛି।
ଦୁଇଟି ପାଦ, କିନ୍ତୁ ବ୍ରେନ୍ ଅଛି।
ବ୍ରେନ୍ ଅଛି।
ଏଇ ଯୋଉ ମସ୍ତିଷ୍କ, ଏ ମସ୍ତିଷ୍କରେ ଅନେକ ଗୁଡ଼ିଏ କୋଷ ଅଛନ୍ତି।
ବାସ୍ ବାସ୍।
Gross brain cells, finer brain cells, finest brain
cells.
ଏଇ ଯୋଉ କୋଷ ଗୁଡ଼ିକ ସବୁ ଅଛନ୍ତି, ଇଏ ସ୍ଥୂଳ କୋଷ, ସୂକ୍ଷ୍ମ କୋଷ, ସୂକ୍ଷ୍ମାତି ସୂକ୍ଷ୍ମ କୋଷ। ବାବୁରେ, ୟାକୁ ଟିକେ ବୁଝ, ଇଏ ଦର୍ଶନ। ଇଏ ସୂକ୍ଷ୍ମାତି ସୂକ୍ଷ୍ମ କୋଷ, ସୂକ୍ଷ୍ମ କୋଷ ଆଉ ଗ୍ରସ୍ ବ୍ରେନ୍ ସେଲ୍ସ, ସ୍ଥୂଳ କୋଷ। ଇଏ ସ୍ଥୂଳ କୋଷ ଆପେ ଆପେ ତରଙ୍ଗାୟିତ ହୁଏ। ସେତେବେଳେ ଆମେ କହୁ ମୁଁ, ମୋର, ଏଇ ଚିନ୍ତା ଚେତନା ଆସେ। ସ୍ଥୂଳ କୋଷ ତରଙ୍ଗାୟିତ। ସୂକ୍ଷ୍ମ କୋଷ ଆପେ ଆପେ ତରଙ୍ଗାୟିତ ହୁଏ
ନାହିଁ।
ପ୍ରଭୁଙ୍କ ନାମ ଗାଇଲେ ଇଏ ସୂକ୍ଷ୍ମ କୋଷ ତରଙ୍ଗାୟିତ ହୁଏ। ଦିବ୍ୟ କରୁଣାରେ ବେଲା ଯେତେବେଳେ ପ୍ରଭୁଙ୍କ ନାମ ଗାଇଛି, ସେତେବେଳେ ସୂକ୍ଷ୍ମ କୋଷ ତରଙ୍ଗାୟିତ, ସୂକ୍ଷ୍ମାତି ସୂକ୍ଷ୍ମ କୋଷ ତରଙ୍ଗାୟିତ। ଏସବୁ ଦିବ୍ୟ ଭାବନା, ଦିବ୍ୟ କରୁଣା, ଭଗବତ ଆଶୀର୍ବାଦ। ୟାକୁ ଭାରତବାସୀ ଯେତିକି ବୁଝିବେ, ଇଏ ଆମ ଆର୍ଯ୍ୟାବର୍ତ୍ତ ଦର୍ଶନ, ଇଏ ଆମ ଇଣ୍ଡିଆନ ଫିଲୋସଫି, ଭାରତୀୟ ଦର୍ଶନ, ଇଏ ଋଷିମାନଙ୍କର ଦର୍ଶନ, ଇଏ ତତ୍ତ୍ୱର କଥା, ଇଏ ସୁପର ସାଇନ୍ସ। ୟା ଭିତରେ ବିଜ୍ଞାନ ଅଛି। ୟାକୁ ବୁଝିବାକୁ ହବ। କାହିଁକି? ଶରୀର ଟିକେ ଆନାଲିସିସ୍ କରିଦଉଛନ୍ତି ଡକ୍ଟର ମାନେ। ସୂକ୍ଷ୍ମ ଶରୀର ବେଦ, ସୂକ୍ଷ୍ମ ଶରୀର ଇଏ ସୁପର ସାଇନ୍ସ। ବେଲା ଡାକି ଦେଇଛି, ହେ କରୁଣା, ହେ ପ୍ରଭୁ, ଇଚ୍ଛାମୟ ଆତ୍ମା, ଆଦି ଅନାଦି ଅନନ୍ତ ନିର୍ଗୁଣ ଆଦି ଅନାଦି ଅନନ୍ତ ନିର୍ଗୁଣ ଆତ୍ମା ସନାତନ ବ୍ରହ୍ମ ନିରୂପଣ ପ୍ରଭୁ ବ୍ରହ୍ମ ନିରୂପଣ। ଆତ୍ମା ସୋ ରାମ, ଆତ୍ମା ରାମ, ସେ ସନାତନ, ସେ ଶାଶ୍ୱତ, ସେ ବ୍ରହ୍ମ ନିରୂପଣ କରେ। ଅଭିମନ୍ୟୁ ସାମନ୍ତ ସିଂହ ବାଲିଆ ବେଲା ଡାକିଛି ପ୍ରଭୁ। ଅନନ୍ତ ଅସୀମ ନିରାକାର ବ୍ରହ୍ମ ବିଶ୍ୱ ବ୍ରହ୍ମାଣ୍ଡ କର। ପ୍ରଭୁ, ଏ ମୁଁ ଗୋଟିଏ ଲୁଣର କୁଣ୍ଢି, ଲୁଣ ଲୀନ ହେଇଯିବି, ବ୍ରହ୍ମରେ ଲୀନ ହେଇଯିବି, ମାପି ପାରିବି ନାହିଁ।
ବାସ୍ ବାସ୍ ବାସ୍। ନାହିଁ।
ଚଢ଼େଇଟି ସୂର୍ଯ୍ୟ କିରଣରେ ମୋହିତ ହେଇ ତା ପକ୍ଷ ବିସ୍ତାର କରି ସେ ଉଡୁଛି,
ଉଡୁଛି।
ଗୀତ ଗାଇକିରି ଉଡୁଛି, କିଚିରି ପିଚିରି ଶବ୍ଦ କରିକିରି ଉଡୁଛି।
ବାସ୍, ବାସ୍, ବାସ୍।
ଉଜ୍ଜଳ ରଶ୍ମିରେ ଝାରି ଦେଇ ପର ଖଗ ଲଭେ ଆତ୍ମସୁଖ। ଶତ ଚେଷ୍ଟା କଲେ, ଶତ ମାପି ପାରିବ କି? ମାପି ପାରିବ କି? ନିରଞ୍ଜନ କର ତାପ। ଶିରୋମଣି ନିରଞ୍ଜନ କରଙ୍କୁ ଏଠି ପ୍ରଣତି ବାଢୁଛି। ମୋର ସୌଭାଗ୍ୟ, ତାଙ୍କ ସହିତ ମଧ୍ୟ ପାଲାରେ ରହିଛି।
ବାସ୍ ବାସ୍ ବାସ୍। ସେ ଆଜି
ସେ ନିରଞ୍ଜନ କର, ନିରଞ୍ଜନ ହେଲେ ସୂର୍ଯ୍ୟ, ସୂର୍ଯ୍ୟଙ୍କର କର କି କିରଣକୁ ଏ ଚଢେଇ ମାପି ପାରିବ କି ପ୍ରଭୁ? ବେଲା ସେଇ କଥା।
ବାସ୍ ବାସ୍ ବାସ୍।
ଉଡ଼ିବାର ଆନନ୍ଦ ଅଛି, କିନ୍ତୁ ପ୍ରଖରତାକୁ ମାପିବାର ଶକ୍ତି ଇଏ ଜୀବ ନାହିଁ। ମୁଁ ଜୀବ, ଆପଣ ହଉଛନ୍ତି ବ୍ରହ୍ମ। ମାପି ପାରିବ ଲୀନ ହେଇଯିବ, ମାପି ପାରିବ
ନା। ବାସ୍ ବାସ୍ ବାସ୍। ନାହିଁ।
ହରିନାଥ ତୁମେ ଅନାଥ ନାଥ, ହରିନାଥ
ତୁମେ ଅନାଥ ନାଥ,
ପରୋକ୍ଷ ଜନର ନାଥ। ତୁମେ ଚୌବା ଏକା ମୋର ସାହା, ତୁମେ ଚୌବା
ଏକା ମୋର ସାହା,
ତୁମେ ତ ଜଗତନାଥ,
ତୁମେ ତ ଜଗତନାଥ, ତୁମେ ତ ଜଗତନାଥ।
ପୂଜାସ୍ପଦ ଗୁରୁ ହରେ କୃଷ୍ଣନାଥ ମନେ ପଡ଼େ ତାଙ୍କ କଥା। ସେ ସ୍ନେହ ଆଶିଷ ଢାଳି ଦେଇ ଏ ପାଲା ଶିଖେଇବାକୁ ଆସି ଏ କଥା କହିଯାଇଥିଲେ, ହରି ମୋ ନାଁ ହରି, ତୋ ନାଁ ହରି, ଚାକିରି ଛାଡ଼ି ବୋଲି ବସିଛୁ ନା, ମୋ କଥା ମାନ, ଚାକିରି ଛାଡ଼ି ପାଲା ତୁ ଗାଇବୁ, ଜନତାର ଆଶୀର୍ବାଦ ତା ପାଇଁ ଚିନ୍ତା କରନା, ମୋ କଥା ମାନ। ସେଇ କଥାକୁ ମାନି ଏ ପର୍ଯ୍ୟନ୍ତ ଚାଲିଛି।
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 ହେ ହରି, ତୁମେ ଅରକ୍ଷ ଜନର ନାଥ, ହରିନାଥ।
ହରିନାଥ।
ହରି ହଉଛନ୍ତି ଅରକ୍ଷ ଜନର ନାଥ। ହରି ନାଥ, ତୁମେ ଅରକ୍ଷ ଜନର, ଅନାଥର ତୁମେ ନାଥ, ତୁମେ ଚଉବାହା ମୋର ଏକା ସାହା, ତୁମେ ତ ଜଗତ ନାଥ। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ହରିନାଥ ନିରଞ୍ଜନ ଆସିଲେ ବୈଷ୍ଣବ
କର ପଦା।
କାମିନୀ କାଞ୍ଚନ ତେଜି আছে ଯାର, ସେଇ ତ ପ୍ରଧାନ ବୈଷ୍ଣବ। ଚୈତନ୍ୟ ଚରିତାମୃତ। ଯେ କାମିନୀ କାଞ୍ଚନକୁ ତ୍ୟାଗ କରିଛି, ସେ ହଉଛି ଆଜ୍ଞା ପ୍ରଧାନ ବୈଷ୍ଣବ।
ମହାନ ବୈଷ୍ଣବ।
ବୈଷ୍ଣବ ପ୍ରଧାନ ଦୃଢ଼ କରିବ। କାମିନୀ କାଞ୍ଚନ ତେଜି।
କାମିନୀ କାଞ୍ଚନ
ପ୍ରତିଷ୍ଠା।
ଆପଣ ହଉଛନ୍ତି ଚିରନ୍ତନ ସତ୍ୟ। ହେ କୃଷ୍ଣ, ଆପଣ ହଉଛନ୍ତି ସତ୍ୟ।
ସତ୍ୟ।
କୃଷ୍ଣ ଏକ ସତ୍ୟ। ଭଗବାନ ହଉଛନ୍ତି ଏ ସତ୍ୟର ଉପାସନା ଚାଲିବ।
ସତ୍ୟ। ଠିକ।
ଆଁ? ବେଲା ପ୍ରଭୁ ଡାକିଦେଲେ, ବେଲା, ଆରେ ତୁ କାହିଁକି ମତେ ଏଭଳି ସମୟରେ ଗୋଟେ ସ୍ମରଣ କଲୁ? ମୁଁ ଆସିଗଲି। ତତେ ମୁଁ ଭଲ ପାଏ, ପ୍ରାଣ ଠାରୁ ଅଧିକ। ତୁ ଜୀବ, ମୁଁ ବ୍ରହ୍ମ।
ବ୍ରହ୍ମ।
ବ୍ରହ୍ମ ଜୀବକୁ ଭଲ ପାଏ, କିନ୍ତୁ ବ୍ରହ୍ମ କୋଉ ଜୀବର ପଛେ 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 ଅନୁସରଣ କରନ୍ତି? ବ୍ରହ୍ମ ଅନୁସରଣ କରିବା କଥା ନୁହେଁ, ଜୀବ ଅନୁସରଣ କରେ ବ୍ରହ୍ମ।
ବ୍ରହ୍ମର।
କିନ୍ତୁ କୋଉ ଜୀବକୁ ବ୍ରହ୍ମ ଅନୁସରଣ କରନ୍ତି?
କରନ୍ତି।
ୟାକୁ ଟିକେ ଜାଣିବା। ଗୀତାର ଗୋଟିଏ ଶ୍ଲୋକ ଭଗବାନ କହିଛନ୍ତି। କହିଲେ, ଗୀତା ତୁ ବୁଝିଛୁ କି ନାହିଁ ବେଲା? ଗୀତାଟା ବିଷାଦ ଯୋଗରୁ ଆରମ୍ଭ ହେଇଛି।
ବାସ୍ ବାସ୍।
ତା ବିଷାଦ, ଦୁଃଖ, ଏ ସଂସାର ଦୁଃଖାଳୟ। This material world is a prison. ଇଏ ହେଉଛି ଗୋଟେ ବନ୍ଦିଶାଳା। ଦେବତାମାନେ ସମସ୍ତେ ଚତୁର୍ଦିଗରେ ଜେଲର ଭାବେ ଅଛନ୍ତି। ଆମେ ପବିତ୍ର କର୍ତ୍ତବ୍ୟ ସମ୍ପାଦନ କରୁଛନ୍ତି କି ନାହିଁ, ତାକୁ ସେ ଦେଖୁଛନ୍ତି, ରିପୋର୍ଟ କରିବେ।
ବାସ୍ ବାସ୍ ବାସ୍।
ସେ ଅନୁଯାୟୀ ଆମେ ମୁକ୍ତ ହବା, ମୁକ୍ତି ପାଇବା, ନିର୍ବାଣ ପାଇବା କି ପୁଣି ଜନ୍ମ ପାଇବା, ସେ କଥା ପ୍ରଭୁ ଜାଣନ୍ତି। ନିଷ୍କାମ କର୍ମଯୋଗ ଉପରେ ସେ କଥା ରହିଲେ ହୁଏ। କିନ୍ତୁ ଗୀତା ସୌଧ ତାର ଶେଷ ହେଇଛି, ପତାକା ଉଡ଼ିଛି ସନ୍ନ୍ୟାସ ଯୋଗରେ, କର୍ମ ସନ୍ନ୍ୟାସ ଯୋଗ।
ଯୋଗ।
କର୍ମ କରିବା, କିନ୍ତୁ ଭଗବାନଙ୍କ ପାଇଁ କର୍ମ।
କିନ୍ତୁ ପ୍ରଭୁଙ୍କ ପାଇଁ କର୍ମ।
ପ୍ରଭୁଙ୍କ ପାଇଁ ଯୋଉ କର୍ମ କରାଯାଏ, ସେ କର୍ମ ହଉଛି ନିଷ୍କାମ କର୍ମ। କର୍ମେ ବାସୁଦେବ ପ୍ରୀତି, କର୍ମ କରିଲେ କ୍ଷୟ ଯାନ୍ତି,
କର୍ମ କରିଲେ କ୍ଷୟ ଯାନ୍ତି, କର୍ମ କରିଲେ କ୍ଷୟ ଯାନ୍ତି।
ଏ ଅକର୍ମଟାକୁ କୁକର୍ମ ବୋଲି ଆମେ ଭାବିବାନି।
ନାଇଁ ନାଇଁ।
ଅକର୍ମ।
ଅକର୍ମ।
ଅକାର ବାସୁଦେବ ସ୍ୟାତ୍, ଯକାରସ୍ତୁ ପ୍ରଜାପତି, ଉକାର ରୁଦ୍ର ରୂପସ୍ତୁ, ତ୍ୱଂ ଧ୍ୟାୟନ୍ତି ମୁନୀଶ୍ୱରା।
ପରା।
ଅ ହେଲେ ଏକ କୋଷ ବିଷ୍ଣୁ। ତେଣୁ ଭଗବାନଙ୍କ ପାଇଁ କାମ କର, ମୁକ୍ତି ନିଶ୍ଚିତ
ବୋଲେ
ହବ।
ଆଉ ଯୋଉ କର୍ମ ମାନେ ସାଂସାରିକ କର୍ମ ସବୁ ତୁଲଉଛନ୍ତି ଆମ ଶରୀର ନିର୍ବାହ ପାଇଁ, ମୃତ୍ୟୁ ଅଛି। ଇଏ ମୃତ୍ୟୁ ହଉଛି ଅମୃତର ପାବଚ୍ଛ। ଏ ମୃତ୍ୟୁ ହବ ଏ ମରଣଶୀଳ ଦୁନିଆରେ। ଏଥିପାଇଁ ମୃତ୍ୟୁକୁ ଭୟ କରିବା ବେଲାଳ କହିଲା, ମୁଁ କଣ ମୃତ୍ୟୁକୁ ଭୟ କରିଛି ପ୍ରଭୁ?
ନାଇଁ।
କାହିଁକିନା ମୁଁ ଜାଣିଛି ଇଏ ମଣିଷଟା ଅଧା ଗଢା ହେଇକିରି ପ୍ରକୃତିର ଲ୍ୟାବୋରେଟୋରୀରେ ଇଏ ରହିଛି। ଆମେ ଅଧା ଗଢା ସମସ୍ତେ ହେଇଛୁ। କେମିତି ପୂର୍ଣ୍ଣ ଗଢା ହବ? ନା ଅସତ୍ୟ ସଂସାରରୁ ସତ୍ୟ ସଂସାରକୁ ଗଲେ, ଅନ୍ନମୟ କୋଷରୁ ଆମେ ଯାଇକି ଆନନ୍ଦମୟ କୋଷରେ ବିଜ୍ଞାନମୟ କୋଷରେ ଏ ସାହିତ୍ୟ ଠିକ ଭାବରେ ବୁଝିଲେ ଆମର ଭଗବତ ପ୍ରାପ୍ତି ହେବ।
ଗଲେ, ପହଞ୍ଚିଲେ,
ବୃଥାରେ ଈଶ୍ୱର କୋଉଠି ଅଛନ୍ତି ବୋଲି ଖୋଜିବାର ଆବଶ୍ୟକତା ନାହିଁ।
ନାହିଁ।
ହୃଦୟ ସିଂହାସନରେ ପ୍ରାଣ ଠାକୁର
ବାସ୍ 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 ବାସ୍, ହଁ ହଁ।
ପ୍ରଭୁ କହିଲେ, ବେଲା ବେଲା, ଆରେ ଏ ସୂକ୍ଷ୍ମ ଦର୍ଶନକୁ ତୁ ତ ବୁଝୁଛୁ, ମତେ କାହିଁ ଡାକିଲୁ? ମତେ ଯଦି ଡାକିଲୁ, ମୁଁ ତତେ ଭଲ ପାଏ।
ବାସ୍ ବାସ୍।
ତୋ ପଛେ ପଛେ ମୁଁ ଛୁଟେ। କୋଉମାନଙ୍କ ପଛରେ ମୁଁ ଛୁଟେ?
କୋଉମାନଙ୍କ ପଛରେ?
ଜ୍ଞାନୀ ମାନଙ୍କ ପଛରେ ନୁହେଁ।
ନା।
ଭକ୍ତ ପଛରେ ନୁହେଁ।
ହଁ ହଁ ହଁ।
ଜ୍ଞାନୀ ମାନେ ବହୁନାମ ଜନ୍ମନାମନ୍ତେ ଜ୍ଞାନବାନ ମାଂ ପ୍ରପଦ୍ୟନ୍ତେ ବାସୁଦେବ ସର୍ବମିତି ସ ମହାତ୍ମା ସୁଦୁର୍ଲଭ। ପ୍ରଭୁ କହୁଛନ୍ତି, ସକଳ ଘଟରେ ନାରାୟଣ ଦର୍ଶନ କରେ, ବାସୁଦେବ ବୋଲି ସମସ୍ତଙ୍କୁ ଜ୍ଞାନ କରେ, ତା ପଛରେ ମୁଁ ଥାଏ। ତୁ ଅଛୁ।
ବାସ୍ ବାସ୍ ବାସ୍, ହଁ ହଁ।
ସକଳ ଘଟେ ଯେ ସମସ୍ତଙ୍କୁ ବାସୁଦେବ ଜ୍ଞାନ କରେ, ମୁଁ ତା ପଛେ ପଛେ ଛୁଟେ। ତୁ ଜୀବ, ମୁଁ ବ୍ରହ୍ମ, କିନ୍ତୁ ତୁ ଯେତେବେଳେ ଡାକୁଛୁ ମୁଁ ଆସୁଛି। କାହିଁକିନା ଭକ୍ତାଧୀନ ଭାବ ଭକ୍ତର ଅଧୀନ। ବେଲା ବେଲା, ଆରେ କଣ ଦେଖୁଥିଲୁ କହ? ଆରେ ମତେ ଲୁଚେଇବୁନି।
ହଁ ହଁ, ନା ଲୁଚେଇବି କାହିଁ?
ମତେ ଲୁଚେଇବୁନି।
ଶୁଣନ୍ତୁ, ମୁଁ କହୁଛି।
ନା ନା, ମୁଁ ତତେ ଭଲ ପାଏ।
ହଁ ହଁ।
ତୁ ଜମା ଲୁଚେଇବୁନି, ଲୁଚେଇବୁନି, କଥାଟା ଠିକ କହିବୁ। ୟା ପୂର୍ବରୁ ତୁ ଯିଏ ମସ୍ତକ ଦେଖୁଥିଲୁ କି?
ହଁ।
ମୁଁ ଜାଣିଛି।
ହଁ।
ଅନ୍ତର୍ଯାମୀ।
ନା, ଦେଖୁଥିଲି।
ଆଁ? ଏ କାହା ମଥା?
ମାଙ୍କ ମଥା।
କୋଉ ମା?
କୃଷ୍ଣା।
କୃଷ୍ଣା।
ହଁ।
ଆଖିରେ ଦେଖିଲୁ?
ହଁ ଆଜ୍ଞା, ଦେଖିଲି।
ଆଖିରେ କଣ ଦେଖିଲୁ?
ମହାଭାରତ ଯୁଦ୍ଧ।
ଦେଖିଲୁ ତ? ଦେଖିଲୁ ତ? ଏଇ ହଉଛି ଦିବ୍ୟ ଦର୍ଶନ, ଏଇ ହଉଛି ସୁପର ଭିଜିଆ।
ଅଦ୍ଭୁତ କଥା।
ସେଠି କାହା କାହା ସହିତ ଲଢେଇଟା ହଉଥିଲା?